କରୋନାର ମହାମାରୀରେ କେହି ଜଣେ ବି ବାଦ୍ ପଡ଼ିନାହାନ୍ତି। କିଛି ନା କିଛି ମାତ୍ରାରେ ଧନୀ ବା ଗରିବ ସମସ୍ତେ ପ୍ରଭାବିତ ହୋଇଛନ୍ତି। ଏଥିରେ ସମସ୍ତଙ୍କ ଭଳି ପ୍ରଭାବିତ ହୋଇଛନ୍ତି ସ୍ଥାନୀୟ ବ୍ୟବସାୟୀ, ଯେଉଁମାନଙ୍କ ବ୍ୟବସାୟ ପ୍ରାୟ 5ରୁ 6 ମାସ ହେଲାଣି ଠପ୍ ହୋଇଛି। ସେଥିରେ ପୁଣି ଲକଡାଉନ୍ ଓ ସଟ୍ଡାଉନ୍, ଯାହାଫଳରେ ସେମାନଙ୍କ ପାରିବାରିକ ପରିସ୍ଥିତି ସଙ୍କଟାପନ୍ନ ଅବସ୍ଥାରେ ରହିଛି। ଏହିପରି କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ସେମାନେ ନିଜ ନିଜ ଭଡ଼ା ଓ ନିଜ ପାଖରେ କାମ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ କୌଣସି ଦରମା ଦେବାରେ ସକ୍ଷମ ହୋଇପାରୁନାହାନ୍ତି, ଯାହାଦ୍ୱାରା ନାନା ଅସୁବିଧା ହେଉଛି। ତେଣୁ ଜିଲ୍ଲା ପ୍ରଶାସନକୁ ସେମାନେ ଅନୁରୋଧ କରିଛନ୍ତି ଯେ ଛୋଟ ଛୋଟ ଦୋକାନଗୁଡ଼ିକୁ ମଧ୍ୟ ଖୋଲିବାର ଅନୁମତି ଦେଲେ ସେମାନେ ପ୍ରଶାସନ ନିକଟରେ ଉପକୃତ ହେବେ ବୋଲି କହିଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ହେଉଛି ଅଜୟ କୁମାର ଶର୍ମା। ମୁଁ ଜିଲ୍ଲା ୟୁଥଫର ଆକ୍ସନ ଜିଲ୍ଲା କୋଅର୍ଡ଼ିନେଟର ଭାବରେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବା ପାଇଁ ଆସିଥିଲୁ। କିଛି ବ୍ୟବସାୟୀ ବନ୍ଧୁ ଆମକୁ କାଲି ସାକ୍ଷାତ କରିଥିଲେ। ସେମାନେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମକୁ ବୋଲେ ଆମକୁ ସେମାନେ ଦ୍ୱାରସ୍ଥ ହେଇଥିଲେ। ସେ ଯେ ରାୟଗଡ଼ା ଜିଲ୍ଲାର ଜିଲ୍ଲା ପ୍ରଶାସନ ଯେଉଁ ବିଭିନ୍ନ ଦୋକାନ ଗୁଡ଼ିକକୁ ପରମିସନ୍ ନ ଦେଇ କିଛି ଅଳ୍ପ ଦୋକାନକୁ ପରମିସନ୍ ଦେଇଛନ୍ତି ଦୋକାନ ଖୋଲିବା ପାଇଁ ସକାଳ 7ରୁ 2 ପର୍ଯ୍ୟନ୍ତ, ସେ ଭିତରୁ ଯେଉଁ ଦୋକାନ ଗୁଡ଼ିକ ବାଦ ପଡ଼ିଛି ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ, ସେମାନେ ଆମକୁ ଦ୍ୱାରସ୍ଥ ହେଇଥିଲେ। ଆଉ ତାଙ୍କର ଦୁଃଖ ବୁଝିକିରି ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ ଯେ ବିଭିନ୍ନ ଜୋତା ଦୋକାନୀ, ଗାର୍ମେଣ୍ଟସ୍ ଦୋକାନ, ଫ୍ୟାନ୍ସି ଷ୍ଟୋର୍, ଯେଉଁମାନେ କି ବର୍ତ୍ତମାନ 6 ମାସ ହେଲାଣି ତାଙ୍କର ବ୍ୟବସାୟ ହରାଇ ବସିଛନ୍ତି। ତାଙ୍କ ପାଖକୁ ନା ଦରମା ଦେବା ପାଇଁ ପଇସା ଅଛି, ନା ଦୋକାନର ଭଡ଼ା ଦେବା ପାଇଁ ପଇସା ଅଛି। ଏ ଭିତରେ ଯେଉଁ ଜିଲ୍ଲା ପ୍ରଶାସନର ଅନୁମତି ତାଙ୍କୁ ନ ପାଇ ସେମାନେ ଦୋକାନ ବନ୍ଦ କରି ବସିଛନ୍ତି। ସେମାନଙ୍କର ଦୁଃଖକୁ ବୁଝାଇବା ପାଇଁ, ତାଙ୍କର ଦାବିକୁ ଉପସ୍ଥାପନ କରିବା ପାଇଁ ବୋଲି ଆଜି ୟୁଥଫର ଆକ୍ସନ ତରଫରୁ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ।
ଡିଷ୍ଟ୍ରିକ୍ଟ ଟ୍ରେଜରର ଅଛି ୟୁଥଫର ଆକ୍ସନ୍ କମିଟିର। ଆଣ୍ଡ ଏଇଟା ଗୋଟେ ବହୁତ ଦୁଃଖର କଥା, ଯେତେବେଳେ ଆମେ ମଦ ଦୋକାନକୁ ଗୋଟେ ଏସେନ୍ସିଆଲ୍ କମୋଡ଼ିଟି ହିସାବରେ ଆମେ ଯେତେବେଳେ ପରମିସନ୍ ଦେଉଛୁ ଓପେନ୍ କରିବା ପାଇଁ, because it is a source of income for the government. ସେମିତି ଆମେ ଏଇ ଜିନିଷ ବି ଭାବିବାର ଅଛି ଯେ ଯେଉଁ ଫ୍ୟାନ୍ସି ଦୋକାନ ହେଲା, କପଡ଼ା ଦୋକାନ ହେଲା, ଜୋତା ଦୋକାନ ହେଲା, ସେମାନେ ବି source of income for the government as well as for the family members ଆଉ ଯେଉଁମାନେ ସେଠି କାମ କରୁଛନ୍ତି। 5-6 ମାସ ହେଲା ଯେତେବେଳେ ଦୋକାନ ବନ୍ଦ ହେଇକି ଅଛି, ସେମାନେ ତାଙ୍କର ଫ୍ୟାମିଲି କେମିତି ଚଳେଇବେ? ତାଙ୍କ ପାଖରେ ଯେଉଁ ପିଲାମାନେ କାମ କରୁଛନ୍ତି, ସେମାନଙ୍କୁ କେମିତି ତାଙ୍କୁ ଦରମା ଦେବେ? ଆମକୁ ସବୁକିଛି ଭାବିକି, ଚିନ୍ତା କରିକି ଗୋଟେ ଜିନିଷ ଦେଖିବାର ଅଛି, କେମିତି ଆମେ ସେଇଟାକୁ ଯେତେ ଶୀଘ୍ର ହେବ ଖୋଲିବା ଆଉ ସମସ୍ତେ ଯେମିତି ହଁ ଯାହା ନିୟମ ଅଛି, ସରକାର ଯେଉଁ ନିୟମ କରିଛି କୋଭିଡ଼-19 ପାଇଁ, ସେ ନିୟମକୁ ପାଳନ କରିକି ଦୋକାନ ଯାକ ଖୋଲାଯାଉ ବୋଲିକି ଆମର ଏଇଟା ହେଉଛି ଦାବି।
ରାୟଗଡ଼ାରୁ ବିଶ୍ୱରାଜ ଛିଞ୍ଚାନୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।